ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ତୁମୁଲିଆଠାରେ ଏମସିଏଲ ଓ ଏସଏସ ପିପିପି ଟ୍ରଷ୍ଟ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସମିତି ତରଫରୁ ଡକ୍ଟର ଭଗବାନ ରାଉଳ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ। ଏଥିରେ 85 ଜଣଙ୍କ ଚିକିତ୍ସା କରାଯାଇଥିବା ବେଳେ 42 ଜଣଙ୍କୁ ଚଷମା ପ୍ରଦାନ କରିବା ସହିତ 18 ଜଣଙ୍କୁ ଅପରେସନ ପାଇଁ ପଠାଯାଇଛି। ତେବେ ଏହି ଟ୍ରଷ୍ଟ ଦ୍ୱାରା ବସୁନ୍ଧରା ତଥା ହେମଗିରି ବ୍ଲକର ବିଭିନ୍ନ ଗ୍ରାମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯିବା ସହିତ ସେମାନଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଟ୍ରଷ୍ଟର କର୍ତ୍ତୃପକ୍ଷ କହିଛନ୍ତି। ଆୟୋଜିତ ଶିବିରରେ ଟ୍ରଷ୍ଟର ନିଦର୍ଶନ ଅକ୍ଷୟ କୁମାର ହୋତା, ଇନ୍ଦ୍ରମଣି ପ୍ରଧାନ, କୈଳାସ ଚନ୍ଦ୍ର ବେହେରା, ଅବିନାଶ ନାୟକ, ନିଶିକାନ୍ତ ବେହେରା, ପୀତାମ୍ବର ପଟେଲ ଓ ପ୍ରତାପ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଶ୍ରୀ ଶ୍ରୀ ବରଦା ହସ୍ପିଟାଲ ଆଣ୍ଡ ପିପିପି ଟ୍ରଷ୍ଟ ଆଉ ଏମସିଏଲ୍ର ଗୋଟିଏ କୋଲାବରେସନରେ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପରମିସନ୍ ଆଣି ଆମେ ଗୋଟେ ମାସର ପ୍ରୋଗ୍ରାମ୍ କରିଛୁ। ଗୋଟେ ମାସର ପ୍ରୋଗ୍ରାମ୍ ଭିତରେ ଆମର 5 ଦିନ, ବର୍ତ୍ତମାନ ପାଞ୍ଚଟା କ୍ୟାମ୍ପ ଅଲରେଡ଼ି ପଳେଇଗଲାଣି। ଆଜି ହେଉଛି ଷଷ୍ଠ କ୍ୟାମ୍ପ, ଯେଉଁଠିକି ଆମେ ତିମୁଳିଆରେ କରିଛୁ। ଆମ ସାଥିରେ ବି ଆମର ଡାଇରେକ୍ଟର ଆଉ ମ୍ୟାନେଜିଂ ଟ୍ରଷ୍ଟି ବି ଆସିଛନ୍ତି। ଆମର ଗୋଟେ ଟିମ୍ ଆସୁଛୁ, 10 ଜଣିଆ ଟିମ୍। ଟିମ୍ ସହିତ ଆମ ସହିତ କୋଅପରେସନ୍ କରୁଛନ୍ତି ରାହୁଳ ବାବୁ, ଯିଏକି ହେମଗିରିରେ ଅଛନ୍ତି ଅପଥୋମିଷ୍ଟାଣ୍ଟ ବା ଇନଚାର୍ଜ ଆଖିର। ଏ ତିମୁଳିଆରେ ଆଜି ଓପିଡ଼ି ଆମର 85 ହେଇଥିଲା। ତିମୁଳିଆ କ୍ଲବ୍ ଆମକୁ ହେଲ୍ପ କରିଥିଲା। କ୍ଲବ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମକୁ ବି ହେଲ୍ପ କରିଥିଲେ, ଆମକୁ ରୁମ୍ ଦେଇଥିଲେ, ଲୋକମାନେ ବି କୋଅପରେସନ୍ କରିଥିଲେ। ଏଠି 85 ଲୋକ ଦେଖିବା ଭିତରେ 18 ଜଣ ପେସେଣ୍ଟକୁ ଆମେ ସିଲେକ୍ସନ୍ କରିଛୁ। ସୁନ୍ଦରଗଡ଼ ହସ୍ପିଟାଲକୁ ନେଇ ତାଙ୍କର ନେବା ଆଣିବା, ଖାଇବା ପିଇବା ଖର୍ଚ୍ଚ ସବୁ ଆମେ ବହନ କରିବୁ ଏବଂ ଏମସିଏଲ ବି ବହନ କରିବ।
ଷ୍ଟାର୍ଟ କରନ୍ତୁ।
କିଛି ବାଇକ୍।
ଆପଣ ଯାହା କହିବେ।
ଲୁଟକା ଡାକ୍ତର।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।